ସମସ୍ତଙ୍କୁ ନମସ୍କାର। ମୁଁ ବଲ୍ଲଭ ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବନ୍ଧୁଗଣ, ଆଜିର କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ଏମିତି ଏକ ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ। ନବୋଦୟ, ଆଦର୍ଶ, ଓଟିଇଟି ଇତ୍ୟାଦି ସବୁ ପରୀକ୍ଷାରେ ଆଜି ଆମେ ଯେଉଁ ପ୍ରଶ୍ନ ଆଲୋଚନା କରିବା, ସେହି ସବୁ ପ୍ରଶ୍ନ ପ୍ରାୟତଃ ଆସିଥାଏ। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ସେହି ପ୍ରଶ୍ନଟି ହେଉଛି କ'ଣ। ସେହି ପ୍ରଶ୍ନଟି ହେଉଛି 2, 3, 11, 38 କ୍ରମରେ ପରବର୍ତ୍ତୀ ସଂଖ୍ୟା କେତେ? ଏହିଭଳି ପ୍ରଶ୍ନ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ। ତେବେ ଆସନ୍ତୁ, ଏହି ପ୍ରଶ୍ନର ଆମେ ଉତ୍ତର ବାହାର କରିବା ଏବଂ ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ, ଆସନ୍ତୁ ବାହାର କରିବା। ବର୍ତ୍ତମାନ ଆମେ ଦେଖିବା 3 ଏବଂ 2 ମଧ୍ୟରେ ବ୍ୟବଧାନ କେତେ? 3 ବିୟୋଗ 2, 3ରୁ ଆମେ 2 ବିୟୋଗ କରିବା 1। ବର୍ତ୍ତମାନ 11 ଏବଂ 3 ମଧ୍ୟରେ ବ୍ୟବଧାନ ଦେଖିବା। 11 ବିୟୋଗ 3 8। ବର୍ତ୍ତମାନ 38 ଏବଂ 11 ମଧ୍ୟରେ ବ୍ୟବଧାନ ଦେଖିବା। 38 ବିୟୋଗ 11, 8ରୁ 1 ବିୟୋଗ କରିବା 7, ତାପରେ 3ରୁ 1 ବିୟୋଗ କରିବା 2। ତାର ବ୍ୟବଧାନ ସବୁ ହେଉଛି 1, 8 ଏବଂ 27। ବର୍ତ୍ତମାନ ଦେଖିବା ଆମେ ଏଠି 1ର କ୍ୟୁବ ବା 1ର ଘନ କେତେ? 1। ତାପରେ 8, 2ର କ୍ୟୁବ ଅର୍ଥାତ୍ 2ର ଘନ ହେଉଛି କେତେ? 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8 ହେଉଛି। ସେମିତି ଏଇ 27, 27 ହେବ କ'ଣ? 3ର ଘନ, 3 ଗୁଣନ 3 ଗୁଣନ 3, 3 ତିରି 9, 9 ତିରି 27 ହେଲା। ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 4ର ଘନ ବା 4ର କ୍ୟୁବ, 4 ଗୁଣନ 4 ଗୁଣନ 4, 4 ଚଉ 16, 16 ଚଉ 64। ହେଲେ ପରବର୍ତ୍ତୀର କ୍ୟୁବ ହବ 64 ହେବା କଥା। ହେଲେ ଆମେ ବର୍ତ୍ତମାନ ଦେଖିବା ଏଇ ଶେଷ ସଂଖ୍ୟା କେତେ? 38। 38 ଯୋଗ ଆମେ 64 କରିବା। 8 ଏବଂ 4 12, 2 1 ରହିଲା। 3 ଏବଂ 6 9, ଆଉ ସେ 1 10। ହେଲେ ପରବର୍ତ୍ତୀ ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ହେବ କେତେ? 102। ଏହି 102ରୁ ଆମେ କ'ଣ କରିବା? 38କୁ ବିୟୋଗ କରିବା। 38 ବିୟୋଗ କଲେ କେତେ ହେଉଛି? 12ରୁ 8 ଗଲେ 4, ତାପରେ ଏଠି ଅଛି 9, 9ରୁ 3 ଗଲେ 6, 64 ହେଲା। ଏଠି 4ର ଘନ, ବୁଝିହେଲା? ଏହି ସଂଖ୍ୟା ଗୁଡ଼ିକ 2, 3, 11 ଏବଂ 38 ଯେଉଁ କ୍ରମରେ ଅଛି, ସେହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ହେବ କେତେ? 102 ହେବ ଏହି ପ୍ରଶ୍ନର ଠିକ ଉତ୍ତର। ବର୍ତ୍ତମାନ ଆସନ୍ତୁ ଆଉ ଗୋଟିଏ ପ୍ରଶ୍ନ ଆମେ ନେବା, ଏହି ଟାଇପର ପ୍ରଶ୍ନ, ଏବଂ ତାକୁ ମଧ୍ୟ ଆମେ ସମାଧାନ କରିବା। ଛାତ୍ରଛାତ୍ରୀ ତଥା ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ ବିଏନ୍ ମିଡିଆକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ନିଅନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଗଣିତର ଜଟିଳ ପ୍ରଶ୍ନ ଗୁଡ଼ିକର ସମାଧାନ କେମିତି ଆମେ ସହଜ ପ୍ରଣାଳୀରେ କରିଥାଉ, ସେଇ ସବୁ ଟ୍ରିକ୍ ମୁଁ ଏହି ଚ୍ୟାନେଲ ମାଧ୍ୟମରେ ଦେଇଥାଏ। ସେଥିପାଇଁ ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏବଂ ଆଜିର କ୍ଲାସ ଆପଣମାନଙ୍କୁ କେମିତି ଲାଗିବ, ନିଶ୍ଚିତ ଭାବରେ ଏକ କମେଣ୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆସନ୍ତୁ ଦେଖିବା, ଆଜିର ଦ୍ୱିତୀୟ ପ୍ରଶ୍ନଟି ହେଉଛି 1, 2, 6 ଏବଂ 15 ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟା କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏହି ପ୍ରଶ୍ନଟି ଯେଉଁ କ୍ରମରେ ଅଛି, ସେହି କ୍ରମର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ, ଆସନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା 2 ଏବଂ 1 ମଧ୍ୟରେ ବ୍ୟବଧାନ କେତେ ଅଛି। ଫେଡ଼ିଦେବା ଆମେ, 2 ବିୟୋଗ 1 1। ବର୍ତ୍ତମାନ 6 ଏବଂ 2 ମଧ୍ୟରେ ବ୍ୟବଧାନ ଦେଖିବା। 6 ବିୟୋଗ 2 4। ତାପରେ 15 ଏବଂ 6 ମଧ୍ୟରେ ବ୍ୟବଧାନ ଦେଖିବା। 15 ବିୟୋଗ 6 9। ବର୍ତ୍ତମାନ ଯୋଉ ବ୍ୟବଧାନ ଆମେ ବାହାର କଲୁ 1, 4, 9, ଦେଖିବା କେଉଁ କ୍ରମରେ ସେମାନେ ଅଛନ୍ତି। 1ର ସ୍କୋୟାର ବା 1ର ବର୍ଗ କେତେ? 1 ଗୁଣନ 1 ସମାନ 1। ତାପରେ ଦେଖିବା 4। 4 ହେଉଛି 2ର ବର୍ଗ, 2 ଗୁଣନ 2 4। ଏହି 9 ହେଉଛି 3ର ବର୍ଗ, 3 ଗୁଣନ 3 9। ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 4ର ବର୍ଗ ହେବ, 4 ଗୁଣନ 4 16। ପରବର୍ତ୍ତୀ ଯୋଉ ଆମର ବ୍ୟବଧାନ ହବ କେତେ? 16 ହବ। ସେଥିପାଇଁ ଆମେ କଣ କରିବା? ଏହି ଯୋଉ ଶେଷ ସଂଖ୍ୟା କେତେ, ଯେଉଁ କ୍ରମରେ ଅଛି, 15 ଯୋଗ 16, 6 ଏବଂ 5 11, 1 ରହିଲା, 1 ଏବଂ 1 2, 1 3। ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ହେବ 31। ଦେଖିବା କେମିତି ହେଉଛି। 31 ରୁ ଆମେ କଣ କରିବା? 15 ବିୟୋଗ କରିବା। 31 ବିୟୋଗ 15, 1ରୁ 5 ବିୟୋଗ ହବ ନାହିଁ। 11ରୁ 5 ଗଲେ 6, ଏଠି ଅଛି 2, 2ରୁ 1 ବିୟୋଗ କରିବା 1, 16। ଏହି 16ଟା କେଉଁ ସଂଖ୍ୟାର ବର୍ଗ? 4ର ବର୍ଗ ହେଉଛି 4 ଗୁଣନ 4 ସମାନ 16 ବାହାରିଲା। ତେବେ ଏହି ପ୍ରଶ୍ନଟି ଯେଉଁ କ୍ରମରେ ଅଛି 1, 2, 6, 15, ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି ହେବ 31। ଏ ଥିଲା ଆଜିର ପ୍ରଶ୍ନ। ଆଜି ଆମେ ଦୁଇଟି ପ୍ରଶ୍ନ ସହିତ ତାର ସମାଧାନ ବାହାର କଲୁ। ଏହିସବୁ ପ୍ରଶ୍ନ ଗୁଡ଼ିକ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ମାନଙ୍କରେ ଆସିଥାଏ। ତେବେ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ବନ୍ଧୁଗଣ, ଆଜିର କ୍ଲାସକୁ ଆମେ ସମାପ୍ତ କରିବା ପୂର୍ବରୁ ମୋର ବିନମ୍ର ଅନୁରୋଧ, ଆଜିର କ୍ଲାସକୁ ଆପଣମାନେ ନିଶ୍ଚିତ ଭାବରେ ସେୟାରଟିଏ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ବନ୍ଧୁଗଣ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ଦେଖା ହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।